ରାକ୍ଷୀ ପୂର୍ଣ୍ଣମୀ ମନ୍ଦିରରେ ବହୁତ ସାରା ଭିଡ଼ ଥିଲା। ଏବେ ଆମେ ସି ବିଚ୍ ପାଖକୁ ଆସିଛୁ। ଗେଲୁ ବାବା ଭାରି ଖୁସି ଅଛନ୍ତି ନା କ'ଣ ଗେଲୁ? ଭାରି ଖୁସି। ମନ୍ଦିରରେ ତ ବହୁତ ସାରା ଭିଡ଼ ଥିଲା। ହେଇ ହେଇ ଓଟ। ହଉ ଯାଉଛୁ। ଆପଣମାନଙ୍କୁ ଦେଖାଉଛି ଆମେ କ'ଣ କରୁଛୁ ସମୁଦ୍ର କୂଳରେ।
ମନ୍ଦିର ଆଜି ବହୁତ ଭିଡ଼ ଥିଲା, ସେଥିପାଇଁ ବହୁତ ଟାଇମ୍ ବି ଲାଗିଗଲା ଦର୍ଶନ କରିବାକୁ, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣମୀ, ସେଥିପାଇଁ ବହୁତ ସାରା ଭକ୍ତ ଆସିଛନ୍ତି। ଦର୍ଶନ ସାରିଲୁ, ଆମେ ଏବେ ସମୁଦ୍ର କୂଳକୁ ଯାଉଛୁ।
ଲୋକଟା ଭଲ ଲୋକ ଗୁଡ଼ାକ, ହଁ ଖୋଲା ଲୋକ ଗୁଡ଼ାକ। ଆଜି ପ୍ରବଳ ଲୋକ, ସବୁଆଡ଼େ ଛାଡ଼ୁଛନ୍ତି। ମଙ୍କି। ଗେଲୁ ନିଦ ହେଲା ନା କ'ଣ? ଭାରି ଖୁସି। କୁଆଡ଼େ ଆସିଛୁ ଗେଲୁ? କୁଆଡ଼େ ଆସିଛୁ ଗେଲୁ? କୁଆଡ଼େ ଆସିଛୁ? କଣ? ଚାଲୁନା, କୁଆଡ଼େ ଯିବୁ? ଆମେ ମୁଫୁଲି ଖାଇବା କହିଲାଣି। ଗେଲୁ ଏଇଠି ଓଟ ଗଲା, ଏଇ ଓଟ। ନାଇଁ, କଣ ହେଲା? ସମୁଦ୍ର ମାଟି ଆସୁଛି ଗେଲୁ। ଭିଡ଼ିଓ କରୁ କରୁ ସମୁଦ୍ର ମାଡ଼ି ଆସି ଅବସ୍ଥା ପୁରା ଖରାପ ହେଇଯାଇଛି। ଗେଲୁ ରାକ୍ଷୀ କାହିଁ? ରାକ୍ଷୀ ଆଜି ରାକ୍ଷୀ ପୂର୍ଣ୍ଣିମା, ଗେଲୁର ରାକ୍ଷୀ। ଏମିତି ଏମିତି ଏମିତି। ହଁ, ଏଇଠି ରାକ୍ଷୀ ବନ୍ଧା ହେଇଛି। ଓଦା ହେଇଗଲା ତୁମେ ବି ମୁଁ ବି। ଏଇଠି ବର୍ଷା ନାହିଁ, ଖରା ବି ନାହିଁ, ଟିକେ କାଉଁଳିଆ କାଉଁଳିଆ ହେଇଛି, ବଢ଼ିଆ ଲାଗୁଛି। ବହୁତ ସାରା ଲୋକ ଅଛନ୍ତି ଆଜି। ହଁ, କମେଲ। ଗେଲୁର ତ ଇଚ୍ଛା ସବୁଦିନ ପୁରୀ ଆସିବି, ସମୁଦ୍ର ଗାଧେଇବି, ମହୁଫୁଲି ଖାଇବି, ଓଟରେ ବସିବି। ନା ବାବା, କଣ? ପୁରୀ ଆସିବି, ସମୁଦ୍ର ଗାଧେଇବି, ଆଉ କଣ କରିବ? ଗୋଡ଼। ଆଉ କଣ କରିବ?
ଆଜି ବହୁତ ବର୍ଷ ପରେ ରିକ୍ସାରେ ବସିଛି, ମାନେ 8-9 ବର୍ଷ ପରେ ମୁଁ ଆଜି ପୁଣି ରିକ୍ସାରେ ବସିଲି ପୁରୀରେ। ସମସ୍ତେ ଭାବିଲୁ ଅଟୋରେ ତ ସବୁବେଳେ ଯିବା ହେଉଛି, ରିକ୍ସାରେ ହିଁ ଯିବା, କାରଣ ବର୍ଷା ହେଉଛି ବୋଲି ଆମେ ଗାଡ଼ି ନେଇନଥିଲୁ।
ୱାଓ, ନାଇସ୍।
ପୁରା ସମୁଦ୍ର ଜୁଆର ଦେଖନ୍ତୁ, ବହୁତ ବହୁତ ଜୋରରେ ଆସୁଛି, କାରଣ ପୁରୀ ସମୁଦ୍ର ଏବେ ଟିକେ ଡେଞ୍ଜର ହେଇଗଲାଣି, ପୁରା ଅଧିକ ଅଧିକ ଜୁଆର ଆସୁଛି। ତାପରେ ବି ପୂର୍ଣ୍ଣମୀ ତିଥି ଅଛି, ବହୁତ ସାରା ଜୁଆର ଆସୁଛି ଆଉ ବହୁତ ମାନେ କୂଳକୁ ବି ମାଡ଼ି ଆସୁଛି ଟିକେ ଟିକେ। ତା ଭିତରେ ବି ଗେଲୁର ମସ୍ତି ବନ୍ଦ ହେଉନି। ଦେଖନ୍ତୁ, ସେ କାରମେଲରେ ବସିବ ବୋଲି ଭାରି ଟେନସନ୍ ହେଇଗଲାଣି।
ଗେଲ ନା, ଆଉ ଯିବ ପାଣିକୁ? ଆଉ ସମୁଦ୍ର ଭିତରକୁ ଆଉ ଯିବ? ନାଇଁ ନାଇଁ, ବାବା ବାଡେଇବେ, ବାବା ବାଡେଇବେ, ଆଉ ଯିବନି, ଜମା ଯାଅନି, ବାବା ବାଡେଇ ପକେଇବେ। କଣ ଏରୋପ୍ଲେନ? ହଁ ହଁ। ଆରେ ବା, ତାକୁ କାହିଁ ଏମିତି ହଲଉଛ? ଖୋଲିଗଲାଣି। ଓଲଟା ବୁଲା, ଓଲଟା ବୁଲା।
କାର୍ ଏରୋପ୍ଲେନ୍ ଦେଖିଲେ ଗେଲୁ ବାବାର ମୁଣ୍ଡ ଖରାପ। ପୁରା ମେଲଣ ପାଖରୁ ସେ ବସୁଛି, କାର୍ ଏରୋପ୍ଲେନ୍ ସବୁଥିରେ, ତଥାପି ତା ମନ ଭରୁନି।
ୱାଓ, ବ୍ୟୁଟିଫୁଲ ନା କଣ ଗେଲୁ?
ଏଠି ଷ୍ଟାଚୁ ଟାଇପ୍ର ଗୋଟେ କରାହେଇଛି, ବହୁତ ସୁନ୍ଦର ମଧ୍ୟ ଦେଖାଯାଉଛି ଆଉ କଲର୍ ବି ମ୍ୟାଚ୍ କରିକି ଦେଇ ଦେଇଛନ୍ତି ତାକୁ।
ଡୋନେଟ୍ କରିବ ଖୁସିରେ ମ୍ୟାଡ଼ାମ, ଖୁସି ଖୁସି।
ସି ଫୁଡ଼୍ ସବୁ ପଡ଼ିଛି, ଟିକେ ଦେଖିନେବା।
ଏଇଠି ମାଛ ଛଣା, ଚୁଙ୍ଗୁଡ଼ି ଛଣା ଆଉ କଙ୍କଡ଼ା ଛଣା ମଧ୍ୟ ବିକ୍ରି ହେଉଛି। ଯେଉଁମାନଙ୍କର ବାର ଥିବ ଖାଉଥିବେ, ଖାଇନେବେ। ଆମକୁ ତ ବାର ନାହିଁ, ଖାଇବାର ହିଁ ନାହିଁ, ଖାଲି ଦେଖିକି ମନ ଭରିବା କଥା। ବଢ଼ିଆ ସେ ଛାଣି ଦେଇଛନ୍ତି ଯେ, କିନ୍ତୁ ବହୁତ ସାରା ଦିନ ଆଗରୁ ଛାଣିକି ରଖିଲା ଭଳିଆ ଲାଗୁଛି ଏସବୁ। ଗେଲୁ ବାପା ପଛକୁ ନେଉଛନ୍ତି, ଲହଡ଼ି ଆସିବ ଆଉ ସେ ପାଣି ତାଙ୍କ ଗୋଡ଼ ଲାଗିବ।
ଗେଲୁନୁ ପଳିଆ ଆସେ।
No, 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 no.
ଆ ପଳିଆ ବାବା, ବାବା ଯିବା। ମୁଁ ବି ମମଫେଲି। ମଜାମସ୍ତି ହେଇଗଲା, ପୁରା ହାଲତ ଖରାପ ହେଇଗଲାଣି। ବର୍ଷା ବି ଆସିଲାଣି, ପ୍ରବଳ ବର୍ଷା ଆସିଲାଣି। ଆମେ ଏବେ ଘରକୁ ଚାଲିଲୁ। ଗେଲୁ, ଟିକେ ବାଏ କରିଦିଅ। ଆଜିର ବ୍ଲଗ୍ସଟି ଯଦି ଆପଣମାନଙ୍କୁ ମୋର ଭଲ ଲାଗିଥାଏ, ନିଶ୍ଚିତ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍ ଦବାଇ ଦେବେ। ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସିପାରିବ। ରହିଲି, ଜୟ ଜଗନ୍ନାଥ। କ'ଣ ହେଲା? ଘରକୁ ଯାଇବୁନି? ଆଉ କୁଆଡ଼େ ଯିବ? ଏଇଠି ବୁଲିବ? ଗେଲୁ ବାବା ତ ଘରକୁ ଯିବେନି, ଏଇଠି ବୁଲିବେ। ଆମେ ତାହେଲେ ଯାଉଛୁ ଆଉ ନା କ'ଣ ବାବା?